ଆକାଶଙ୍କ ମିଶନ ସବୁଜ ସୁନ୍ଦର କୋରାଇ। ବୃକ୍ଷରୋପଣ ଅଭିଯାନରେ ଆକାଶଙ୍କ ପଛରେ ଜନସମୁଦ୍ର। କୋରାଇ ନିର୍ବାଚନ ମଣ୍ଡଳୀରେ ଏବେ ଆକାଶଙ୍କ ବୃକ୍ଷରୋପଣ ଅଭିଯାନରେ ଉଠୁଛି ଆଉ ପଡୁଛି। ପୂର୍ବରୁ ଆଉ ବର୍ତ୍ତମାନ ଆକାଶଙ୍କ ଚାହିଦା ସର୍ବଦା ଲୋକପ୍ରିୟତାର ଶୀର୍ଷରେ ରହିଛି। ଆକାଶଙ୍କ ପଛରେ ଜନସମୁଦ୍ରର ଭିଡ଼ ମନ ଖୋଲି କହୁଛି କୋରାଇର ବିଧାୟକ ଆକାଶ ଦାସ ନାୟକ ବୋଲି। ସୂଚନା ଥାଉ କି, କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତର ପଣ୍ଡୁଳା କଲ୍ୟାଣ ମଣ୍ଡପଠାରେ ମିଶନ ସବୁଜ କୋରେଇ ଅଭିଯାନରେ ଆଜି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବା ବେଳେ ଧନେଶ୍ୱର ଗ୍ରାମ ପଞ୍ଚାୟତର ପଣ୍ଡୁଳା ଗ୍ରାମରେ ଘରେ ଘରେ ଗଛ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ କୋରାଇବାସୀ ବେଶ ପ୍ରଶଂସା କରୁଥିବା ବେଳେ କୋରାଇର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ଆମର ଯେଉଁ ବର୍ତ୍ତମାନ ଅଭିଯାନ ଚାଲିଛି ସବୁଜ କୋରେଇ ମିଶନ, ଏହାର ଲକ୍ଷ୍ୟ ହେଉଛି ଯେ କୋରେଇ ନିର୍ବାଚନ ମଣ୍ଡଳୀକୁ ସୁନ୍ଦର ସବୁଜ କରି ଗଢ଼ି ତୋଳିବା। ଏବଂ ସେ ଅବସରରେ ଆଜି ଧନେଶ୍ୱର ପଞ୍ଚାୟତର ପଣ୍ଡୁଳା ଗ୍ରାମର ହିଙ୍ଗୁଳା ମାଙ୍କ ପ୍ରାଙ୍ଗଣରେ ଆଜି ଆମେ ବୃକ୍ଷରୋପଣ କରିଛୁ ଏବଂ ପ୍ରତ୍ୟେକଟି ଘରକୁ ଆଜି ବୁଲିକି ଗଛ ବଣ୍ଟା ହେବ। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା, ଏ ପୃଥିବୀକୁ ବଞ୍ଚାଇବା ଏବଂ ଆଗାମୀ କାଲି ପାଇଁ ଏକ ସୁନ୍ଦର ସବୁଜ କୋରେଇକୁ ତିଆରି କରିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଆଜି ଯେଭଳି ଭାବରେ ଶହ ଶହ ସଂଖ୍ୟାରେ ଯୁବସାଥୀମାନେ, ମା ମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ ଅଭିଯାନକୁ ସମର୍ଥନ କରିଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ମୋଟ ଆଜି 1000 ବୃକ୍ଷ ବଣ୍ଟନ କରାଯାଇଥିଲା। କୋରାଇବାସୀକୁ ଗୋଟିଏ ବାର୍ତ୍ତା, କୋରେଇ ମାଟିକୁ କରିବା ସବୁଜ ବର୍ଣ୍ଣ, ଗୋଟିଏ ବୃକ୍ଷ ଆଉ ଗୋଟିଏ ଜୀବନ, ଏହା ଥିଲା ଆକାଶଙ୍କ ସ୍ଲୋଗାନ। ଅନ୍ୟପଟେ ଆକାଶଙ୍କ ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ବିରୋଧୀମାନଙ୍କ ମନ ମଉଳି ଯାଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ କୋରାଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଘରେ ଘରେ ଗଛ ଚାରାକୁ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ଦାସ ନାୟକ କହିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ରାଉତ, ସଚିଦାନନ୍ଦ ରାଉତ, ଆଲୋକ ମହାନ୍ତି, ସତ୍ୟଜିତ ପଟ୍ଟନାୟକ, ରାକେଶ ପ୍ରତିହାରୀ, ରଞ୍ଜନ ପ୍ରତିହାରୀ, ମନୋଜ ପ୍ରତିହାରୀ ଓ ପ୍ରଶାନ୍ତ ରାଉତ ପ୍ରମୁଖଙ୍କ ସହ ଶହ ଶହ ସଂଖ୍ୟାରେ ଆକାଶଙ୍କ ପ୍ରଶଂସକମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.